ମୋ କଥା ଟିକେ ଶୁଣନ୍ତୁ।
ବା ବା ରାଗିଣୀ ବା। ଆରେ ଆରେ, ମୋର କେହି ଝିଅ ନଥିଲେ ବୋଲି ତତେ ମୁଁ ଝିଅ ଆଖିରେ ଦେଖୁଥିଲି, ଆଉ ଆଖି ବୁଜି ବିଶ୍ୱାସ ବି କରୁଥିଲି। ହେଲେ ତୁ ତାର ଏହି ମୂଲ୍ୟ ଦେଲୁ।
ନାଇଁ ବାବୁ, ନାଇଁ।
ଏଇ, ଉଠ। ବେଶୀ ଆଉ ଭଲେଇ ଦେଖେଇ ହେବା ଦରକାର ନାହିଁ। ଏ କଳି ଯୁଗରେ କାହା ଉପରେ ସହଜରେ ବିଶ୍ୱାସ କରିବା କଥା ନୁହଁ, ଏକଥା ମୁଁ ଶୁଣିଥିଲି। ହେଲେ ବିଶ୍ୱାସରେ କେମିତି ବିଷ ଦିଆଯାଏ, ଆଜି ତୋତେ ଦେଖିଲା ପରେ ମୁଁ ଦେଖିଲି।
ନାଇଁ ମା, ନାଇଁ, ମତେ ଥରଟେ ବିଶ୍ୱାସ କରନ୍ତୁ। ତମେ ମାନେ ଯାହା ଭାବୁଛ, ମୁଁ ସେସବୁ କିଛି ବି କରେନି, କିଛି ବି ନୁହେଁ। ଦୀପିକା, ଦୀପିକା, ତମେ ତ ମତେ ଏତେ ବର୍ଷ ହେଲା ଜାଣିଛ। ଦୀପିକା, ତମେ କୁହ, ମୁଁ କଣ ଏମିତି କରିପାରିବି? କୁହ ଦୀପିକା, କୁହ। ବାବା, ବାବା, ବାବୁ, ମୁଁ ତୁମ ଗୋଡ଼ ଧରୁଛି ବାବୁ, ମୁଁ ତମକୁ ନେଉରାଉଛି ବାବୁ, ମୋ ମୁଣ୍ଡ ଉପରେ ଏତେ ବଡ଼ ଦୋଷ ଲଦି ଦିଅନି ବାବୁ। ମୁଁ ତୁମକୁ ହାତ ଯୋଡ଼ୁଛି ବାବୁ, ମୁଁ କହୁଛି ବାବୁ, ମୋ କଥା ଶୁଣ। ବୋଉମା, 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 ତମେ ଏମିତି ନୀରବ ରୁହନି ବୋଉମା, ମୁଁ ନିର୍ଦ୍ଦୋଷ ବୋଲି କୁହ ବୋଉମା, କିଛି ତ କୁହ, କିଛି ତ।
ଆଉ କଣଟା କରିଥାନ୍ତୁ? ଆଉ କଣଟା କରିଥିଲେ ତୋ ମନ ଶାନ୍ତି ହେଇଥାନ୍ତା? ତୋ ଭଳିଆ ବିଶ୍ୱାସଘାତିନୀକୁ ମୁଁ ସାରା ଦୁନିଆରେ କୋଉଠି ଦେଖିନଥିଲି। ତୁ ଏ ପରିବାର ପାଇଁ, ଏ ସମାଜ ପାଇଁ ଗୋଟେ କଳଙ୍କ, ଗୋଟେ ଅଭିଶପ୍ତ। ତୋ ଭଳିଆ ମଣିଷ ଏ ସମାଜରେ ବଞ୍ଚିବା ଉଚିତ ନୁହେଁ, ମରିଯିବା ଉଚିତ।
ଭାଇ, ପ୍ଲିଜ ଭାଇ, ରହିଯାଅ ଭାଇ, ତାକୁ ଛାଡ଼ିଦିଅ, ସେମିତି କିଛି ବି କରନି, ରହିଯାଅ ତମେ। ଚାଲ, ତମେ ଚାଲ, ତମେ ମାଇଣ୍ଡକୁ କୁଲ୍ କର ଆଉ ତମେ ଏଇଠି ଶାନ୍ତ ହେଇକି ଠିଆ ହୁଅ। ମୁଁ ତ କହିବି ଏଭଳିଆ ଝିଅକୁ ହାତରେ ନୁହେଁ ଭାତରେ ମାରିବା ଦରକାର।
ହଁ, ଇଏ ଆଉ ଏ ଘରେ ରହିବନି। ବାହାର ଯା ଘରୁ, ବାହାର ଯା କହୁଛି। ଗୋଟେ ମିନିଟ୍ ଭିତରେ ଏ ଘର ଛାଡ଼ି ଚାଲିଯିବା ଦରକାର।
ବାବୁ, ବାବୁ, ମତେ ଏ ଘରୁ କୁଆଡ଼େ ବି ବାହାର କରନ୍ତୁନି ବାବୁ। ଏ ଘର ଛାଡ଼ିକି ମୁଁ କୁଆଡ଼େ ଯିବି ବାବୁ? ଏତେ ବଡ଼ ଦୋଷ ମୋ ମୁଣ୍ଡ ଉପରେ ଲଦି ଦିଅନ୍ତୁନି ବାବୁ, ମତେ ଘରୁ ବାହାର କରନ୍ତୁନି ବାବୁ। ବୋଉମା, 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 ତମେ କିଛି ତ କୁହ। ମୋ ବାବୁଙ୍କ ଔଷଧ ବଦଳେଇବା କଥା ମିଛ? କୁହ ବୋଉମା। ମୋ ବାବୁଙ୍କ ଔଷଧ ବଦଳେଇନି, ତଥାପି ଯଦି ତମ ସମସ୍ତଙ୍କୁ ଲାଗୁଛି ମୁଁ ଦୋଷ କରିଛି, ମୁଁ ଦୋଷୀ, ତାହେଲେ ସେ ବାବୁ ଯାହା କହିଲେ ସେଇଆ କର। ସମସ୍ତେ ମୋ ତଣ୍ଟି ଚିପିକି ମାରିଦିଅ। ହେଲେ ମତେ ଘରୁ ବାହାର କରିଦିଅନି, ବାହାର କରିଦିଅନି। ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବି? ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯିବି? କୁଆଡ଼େ ବି?
ଭୁଲ ଯିଏ କରେ ତାକୁ ଦଣ୍ଡ ମିଳେ ରାଗିଣୀ। ଦୋଷ କରି ମଣିଷ ଆଖିକୁ ଫାଙ୍କି ଦେଇ ହୁଏ, କିନ୍ତୁ ଭଗବାନଙ୍କ ଆଖିକୁ କେହି ବି ଫାଙ୍କି ପାରିବେନି। ତମେ ଯେଉଁ ଭୁଲ କରିଥିଲ ତା ପ୍ରମାଣ ମୋତେ ମିଳିଲା, ଆଉ ସେ ପ୍ରମାଣ ମୁଁ ସମସ୍ତଙ୍କୁ ଦେଖେଇଲି। ତେଣୁ ତମକୁ କ'ଣ ଦଣ୍ଡ ମିଳିବ, କ'ଣ ଦଣ୍ଡ ମିଳିବନି, ସେ ବିଚାର ଘରର ଅନ୍ୟମାନେ କରିବେ। ବାବା, ଖୁଡ଼ି, ଆଦିତ୍ୟ, ଶିବ ଯାହା ନିଷ୍ପତ୍ତି ନେବେ ତାକୁ ମୁଁ ବି ମାନି ନେବି।
କିନ୍ତୁ ବୋଉମା।
ଲାଭ ନାହିଁ, ମୋତେ କହି ଆଉ କିଛି ବି ଲାଭ ନାହିଁ ରାଗିଣୀ। ମୁଁ କେବଳ ଏତିକି କହିବି, ଗୋଡ଼ରେ କୁରାଢ଼ି ମାରିବା ଆଗରୁ ଭାବିବା ଉଚିତ ଯେ ଗୋଡ଼ ଆଗ କଟିବ।
ବାହାର ଯା କହିଲି ପରା, ବାହାର ଯା, ବାହାର ଯା। ଆରେ କହିଲି ପରା ବାହାର ଯା, ବାହାର ଯା ଘରୁ।
ଅଲବତ ଯିବ, ତୋତେ ଏ ଘରେ ଗୋଟେ ମିନିଟ୍ ବି ଆଉ ରହିବାକୁ ଦେବିନି।
ମୋ କଥା ଟିକେ ଶୁଣ ବାବୁ, ଯିବେନି ମା କହୁଛି। ମୋ କଥା ଟିକେ ଶୁଣ। ବାବୁ, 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 ତମେ ଟିକେ
ଚାଲ କହୁଛି, ଚାଲ ବାହାରେ ଘରୁ।
ସିରିୟସ୍ କାହିଁ ଜଣା ପଡୁଛ? କିଛି ହବନି, ମୁଁ ଅଛି, ହେଲା? ଶିବ, ଶିବ, କ'ଣ ହେଇଛି ତମର? ଏତେ ରାତି ହେଲାଣି, ତମେ ରୁମ୍ରେ ନ ଶୋଇକି ଏଠି କାହିଁକି ଶୋଇଛ? ଶିବ।
I don't think କି ଏ ପ୍ରଶ୍ନ ତମର ମୋତେ ପଚାରିବା ଉଚିତ ହେବ। ତା ଛଡ଼ା ପ୍ରଶ୍ନ ସେଇମାନେ ପଚାରନ୍ତି ଯେଉଁମାନେ ସେମିତି କିଛି ବି କରନ୍ତିନି, ଯେଉଁଥିପାଇଁ କି ଅନ୍ୟମାନେ ସେମାନଙ୍କୁ ପ୍ରଶ୍ନ କରିବେ। ତା ଛଡ଼ା ତମେ ଏ ଘର ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନବାଚକ। ମୋତେ ପ୍ରଶ୍ନ କରିବା ପୂର୍ବରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ ନା। ଏତେ ରାତି ଯାଏଁ ତମେ କୁଆଡ଼େ ଯାଇଥିଲ, ପୁଣି ରୁଦ୍ରକୁ ସାଙ୍ଗରେ ନେଇ? ତମେ ଜାଣିଛ ଏ ଘରେ ତମେ ଗାୟବ ହେବା ପରଠୁ କ'ଣ କ'ଣ ସବୁ ହେଇଛି? ଜାଣିଛ କିଛି?
ଶିବ, ରିଲାକ୍ସ, cool down. ତମେ ମୋତେ ଆରାମସେ ପ୍ରଶ୍ନ ପଚାରିବ, ମୁଁ ତମକୁ ଆରାମସେ ଉତ୍ତର ଦେବି। କ'ଣ ହେଇଛି କୁହ?
ରହିଯା ରୁଦ୍ର, ଏଠିକି ଆସ। ଆସ କହିଲି ପରା। ଆସ କହୁଛି ପରା। ଭଲ ପାଠ ପଢ଼ିଦେଲେ କେହି କେବେ ଭଲ ମଣିଷ ହେଇଯାଏନି। ଜଣଙ୍କ ଭିତରେ ଡିସିପ୍ଲିନ୍ ରହିବା ନିହାତି ଜରୁରୀ। ତମ ବୟସର ପିଲାମାନେ ଏତେ ରାତି ପର୍ଯ୍ୟନ୍ତ କୁଆଡ଼େ ବାହାରେ ବୁଲନ୍ତିନି। ତ ତମେ କୁଆଡ଼େ ଯାଇଥିଲ? କାହାକୁ ପଚାରିକି ବାହାରକୁ ଯାଇଥିଲ? କ'ଣ ପାଇଁ ବାହାରକୁ ଯାଇଥିଲ? କ'ଣ ପାଇଁ? ଦେଖ ନିଶା, ଯୋଉଟା ମୋତେ ଭଲ ଲାଗେନି, ଅନ୍ୟମାନେ ଯେତେବେଳେ ମୋ ପ୍ରତି ସେଟା କରନ୍ତି, ତାହେଲେ ମୁଁ ସେଟା ବରଦାସ୍ତ କରିପାରେନି। ତା ଛଡ଼ା ତମର ମନେ ରଖିବା ଉଚିତ, ଏଇ ରୁଦ୍ର ହେଉଛି ଆଦିତ୍ୟ ଭାଇ ଆଉ ଦୁର୍ଗା ଭାଉଜଙ୍କର ପୁଅ। ଏତେ ରାତି ଯାଏ ତାକୁ ବାହାରକୁ ନେଇଯିବାର ତମର କ'ଣ ଅଧିକାର ଥିଲା? କୋଉଥିପାଇଁ ନେଇକି ଯାଇଥିଲ ତମେ ତାକୁ ବାହାରକୁ?
ଶିବ, ତାଙ୍କୁ କିଏ କ'ଣ କହିଛି? କ'ଣ ହେଇଛି ତମର? ହଁ, ତମେ ଭଲ ଭାବରେ ଜାଣିଛ, ଏ ରୁଦ୍ର ଯେତେବେଳେ ବହୁତ ଛୋଟ ଥିଲେ, ମୁଁ ତମକୁ ସେତେବେଳେ ଏ ଘରକୁ ବାହା ହେଇକି ଆସିଥିଲି। ଆଉ ସେତେବେଳେ ମୁଁ ଆଙ୍କୁ କୋଳେଇ କାଖେଇ ବଡ଼ କରିଛି। ମୁଁ ଆଙ୍କୁ ବହୁତ ଭଲ ପାଏ, ସେଥିପାଇଁ ଇଏ ସବୁବେଳେ ମୋତେ ତାଙ୍କ ପାଖରେ ପାଇବାକୁ ଚାହାନ୍ତି। ଆଉ ମୁଁ ଯଦି ୟାଙ୍କୁ ବାହାରକୁ କୁଆଡ଼େ ବୁଲେଇବାକୁ ନେଇଗଲି, ସେଥିରେ କାହାର କ'ଣ ପ୍ରୋବ୍ଲେମ ହେଇଗଲା?
Nice answer.
What's wrong with you, yaar? Huh? Why are you laughing? Are you okay? God, ouch!
Yes. I'm absolutely okay. ମୁଁ ଏକଦମ ଠିକ୍ ଅଛି। କିନ୍ତୁ ତମେ ଯାହା କରୁଛ ଏକଦମ ଭୁଲ କରୁଛ। ୟେସ୍, ଏକଦମ ଭୁଲ, ଯୋଉଟାକି ଲିସା କରୁଥିଲେ। ତା ଛଡ଼ା ତମେ କ'ଣ କରିପାରିବ?
ମୋ ଲକ୍ଟା ହିଁ ତ ସେୟା। ଦିନେ ଏଇ ରୁଦ୍ର ସାଙ୍ଗରେ ଲିସା ଆଟାଚମେଣ୍ଟ ବଢ଼େଇଥିଲେ, କିନ୍ତୁ ଆଟାଚମେଣ୍ଟ ବଢ଼େଇକି ପାଇଲେ କ'ଣ? ଶେଷରେ ତାଙ୍କୁ ମରିବାକୁ ପଡ଼ିଲା। ଆଉ ତମେ ଯଦି ରୁଦ୍ର ସାଙ୍ଗରେ ଆଟାଚମେଣ୍ଟ ବଢ଼ିବା ପାଇଁ ଚାହଁ ଆଉ ମରିବା ପାଇଁ ଚାହୁଁଛ, ତାହେଲେ ଖୁସି ଖୁସିରେ ମର ନା, କିଏ ତମକୁ ମନା କରୁଛି? ମର ଖୁସି ଖୁସିରେ।
ଶିବ, ଶିବ। ରାଗିଣୀ।
ବୋଉମା, ସତରେ ବୋଉମା, ତମେ ସାଧାରଣ ମଣିଷ ନୁହେଁ, ସାକ୍ଷାତ ଦେବୀ। ତମର ଏ ଝିଅ ମା ଦୁର୍ଗାଙ୍କର ଅନ୍ୟ ଏକ ରୂପ। ମୁଁ ଜାଣିଛି ବୋଉମା, ନିଶା ବୋଉମାଙ୍କ କଥାରେ ପଡ଼ି ତମେ ମତେ ଭୁଲ ବୁଝିଥିଲ ସତ, ହେଲେ ମତେ ଦୋଷୀ ବୋଲି ମାନି ନଥିଲ। ସବୁ ପ୍ରମାଣ ମୋ ବିରୋଧରେ ଥିଲା, ସେଥିପାଇଁ ତମେ ମୋ ସପକ୍ଷରେ ବାହାରେ କିଛି ବି କହିନଥିଲ। ହେଲେ ଝରକା ପାଖରେ ଯେତେବେଳେ ମୁଁ ତମକୁ ଡାକି ନିର୍ଦ୍ଦୋଷ ବୋଲି କହିଲି, ସେତେବେଳେ ତମେ ମୋତେ ବିଶ୍ୱାସ କଲେ ବି ନିଶା ବୋଉମାଙ୍କ କଥାକୁ ଅବିଶ୍ୱାସ କରିପାରିଲନି। ମୋ ଭାଗ୍ୟ ଭଲ, ସ୍ତୁତି ଠିକ ସମୟରେ ଆସି ପହଞ୍ଚିଗଲେ।
ଠିକ କଥା, ମୁଁ ସବୁ ଶୁଣିଛି ମାମା। ମତେ କାହିଁ ଲାଗୁନି ଯେ ରାଗିଣୀ ଆଣ୍ଟି ଏସବୁ କରିଥିବେ।
କିନ୍ତୁ ସ୍ତୁତି, ସବୁ ପ୍ରମାଣ ତ ରାଗିଣୀଙ୍କ ଆଡ଼କୁ ଆଙ୍ଗୁଠି ଦେଖାଉଛି।
ପ୍ରମାଣ ଦେଖିବା ଆଗରୁ ତମ ମନ କ'ଣ କହୁଛି ସେଇଟା ତ ଶୁଣ ମାମା। ଏଇ ଘରକୁ ଆସିବା ଦିନଠୁ ମୁଁ ରାଗିଣୀ ଆଣ୍ଟିଙ୍କୁ ଦେଖିଛି। ମୁଁ ଯେତିକି ବୁଝିଛି ଯେ ରାଗିଣୀ ଆଣ୍ଟି ଜେଜେଙ୍କର କ୍ଷତି ହେଲା ବେଳେ କିଛି ବି କରିବେନି।
ହଁ ବୋମା, ସ୍ତୁତି ଠିକ କହୁଛନ୍ତି। ମୁଁ ବି ସତ କହୁଛି, ମୁଁ ସେମିତି କିଛି ବି କରିନି କି କିଛି ବି କରିବା କଥା ଭାବି ବି ପାରିବିନି ବୋମା, ମତେ ବିଶ୍ୱାସ କରନ୍ତୁ।
ଏସବୁ ଏଇ ଘରେ ଆଉ କିଏ କରୁଛି ମାମା।
କିନ୍ତୁ କିଏ?
ସେ କଥା ମୁଁ ବି ଜାଣିନି ମାମା, କିନ୍ତୁ ଆମେ ଚେଷ୍ଟା କଲେ ଏସବୁ ନିଶ୍ଚୟ ଜାଣିପାରିବା। ସେଥିରେ ରାଗିଣୀ ଆଣ୍ଟି ବି ଆମକୁ ସାହାଯ୍ୟ କରିପାରିବେ।
ଠିକ୍ ଅଛି, ଆମେ ଆଉ ଡେରି କରିବାନି। କିଏ ଏ କାମ କରୁଛି? ନିଜ ଦୋଷକୁ ଲୁଚେଇବାକୁ ଯାଇ ରାଗିଣୀଙ୍କ ମୁଣ୍ଡରେ ଅଠା ବୋଳୁଛି। ସିଏ ରାଗିଣୀକି ଦୋଷ ଦେଇ ଆମକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛି। ତାକୁ ଧରିବା ପାଇଁ ଆମକୁ ହିଁ କିଛି ଗୋଟେ ପ୍ଲାନ୍ କରିବାକୁ ହେବ।
ୟେସ୍।
ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୋ ଅପେକ୍ଷା। ଅମ୍ବିକା ମା।
ଅମ୍ବିକା, ମା ଅମ୍ବିକା।
ମାମା, ଆଜି ହୁଏତ ଆମକୁ ଏମିତି ଗୋଟେ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ ଯାହା ତମେ କେବେ ବି ଭାବିନଥିବ। ସେଥିପାଇଁ ତମେ ରେଡ଼ି ତ?
ହଁ ମାମା, ମୁଁ ପୁରା ରେଡ଼ି ଅଛି।
ଆଜି ଆମେ ସାଙ୍ଗ ହେଇ ସେ ବ୍ୟକ୍ତି ବା ଶକ୍ତିକୁ ସାମ୍ନା କରିବା ଯିଏ ଆମ ପରିବାର ଆଉ ଆମ ରୁଦ୍ରର କ୍ଷତି କରିବାକୁ ଚାହୁଁଛି।
ଏଇ ମୁଣ୍ଡ ବିନ୍ଧାଟା ବି ଏତିକି ବେଳକୁ ହବାର ଥିଲା। ସେପଟେ ମୋତେ ନେଇକି ଅନେକ ଗୁଡ଼ିଏ କାମ ପେଣ୍ଡିଂ ହେଇ ପଡ଼ି ରହିଛି। କେତେବେଳେ ଯେ ସେସବୁ ସରିବ ମୁଁ କିଛି ବୁଝିପାରୁନି। ମୁଁ ଚାହୁଁଛି ଆଟଲିଷ୍ଟ ରଜ ମହୋତ୍ସବ ଇଭେଣ୍ଟଟା କେମିତି ଭଲରେ ଭଲରେ ଆରମ୍ଭ ହେଇ ଭଲରେ ଭଲରେ ଶେଷ ହେଇଯାଉ, ବାସ୍। ମୋ ଜୀବନଟା ଯେମିତି ଅଧାରୁ ଭାଙ୍ଗି ରୁଜି ଚୁରମାର ହେଇଗଲା, ଆଟଲିଷ୍ଟ ସେମିତି ନ ହଉ, ନ ହଉ ସେମିତି।
ମୁଁ ଦେଖୁଛି ତମେ ଆଗରୁ ଯେମିତି ଥିଲ ଏବେ ବି ଠିକ୍ ସେମିତି ଅଛ, ଜମା ବି ଚେଞ୍ଜ ହେଇନ। କିଛି ଇଭେଣ୍ଟ ହେବା ଆଗରୁ ତମେ ଯେମିତି ନର୍ଭସ୍ ହେଉଥିଲ ଏବେ ବି ଠିକ୍ ସେମିତି ନର୍ଭସ୍ ହେଉଛ।
Please stop it. ଯଦି ମୋ ବିଷୟରେ କିଛି ଜାଣିନ ତାହେଲେ ଇଆଡ଼ୁ ସିଆଡ଼ୁ ବାଜେ ମନ୍ତବ୍ୟ ମୋ ଉପରେ କାଇଣ୍ଡଲି ଦିଅ ନାହିଁ। ଦୟାକରି ଟିକେ ଚୁପ୍ ରୁହ।
କାକା, ପ୍ଲିଜ୍ ଆଳତି ନିଅନ୍ତୁ ନା।
ଷ୍ଟ୍ରେଞ୍ଜ, ହଠାତ୍ ମୁଣ୍ଡ ବିନ୍ଧାଟା କମିଗଲା। ଏନିୱେ।
Aditya, Alati. Aditya, I am really very sorry. କାଲି ରାତିରେ ଯାହା
କାଲି ରାତିରେ ଯାହା ବି ହେଲା ସେଥିରେ ତୁମର କିଛି ବି ଦୋଷ ନାହିଁ। ବରଂ ଏତେ ଦିନ ଧରି ଲୁଚି ରହିଥିବା ଗୋଟେ ସତକୁ ତୁମେ ସମସ୍ତଙ୍କ ସାମ୍ନାକୁ ଆଣିଲ, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ଏ ସତକୁ ଆମେ ବହୁତ ଡେରିରେ ଜାଣିଲେ, ସେଥିପାଇଁ ଆମର ବିଶେଷ କିଛି ଲାଭ ହେଲାନି। ଏତେ ବର୍ଷ ଧରି ବାପା ସେ ମେଡ଼ିସିନ ଖାଇଲା ପରେ ସେ ହ୍ୱିଲ୍ ଚେୟାରରୁ ଆଉ ଉଠିବେ ଏ ଆଶା ମୋର ଆଉ ନାହିଁ। ଦୁର୍ଗା, ମୋତେ ଲାଗୁଛି ଆମେ ଯେତେ ବି ଟ୍ରିଟମେଣ୍ଟ କରେଇବା ସେ ଆଉ ଭଲ ହେବେନି।
କିନ୍ତୁ ଆଦିତ୍ୟ, ଆମେ ଚେଷ୍ଟା କରିବା। ଟ୍ରିଟମେଣ୍ଟ କରିବା ଆଗରୁ ଆମେ ଆଶା ଛାଡ଼ିଦେବା କାହିଁକି? ଆଉ ହଁ, ଅଲ୍ the best Raja ଉତ୍ସବ ପାଇଁ।
Thanks. ହଁ, ଆଉ ଗୋଟେ କଥା, ତୁମକୁ ବି ବେଷ୍ଟ ୱିଶେସ୍, କାହିଁକିନା ଏ ଯେଉଁ ରଜ ଉତ୍ସବ ଆରେଞ୍ଜ କରାହେଉଛି ସେଥିରେ ତୁମେ ଆଉ ଗୋଟେ ପାର୍ଟ। ହଁ ଦୁର୍ଗା, ଇଏ ରୋ ତଳେ ୱେଟ୍ କରିଥିବେ, ଆସ ଆମେ ଜଏନ୍ କରିବା।
Lavanya Jewelers presents Durga, powered by Lion Dates.